ପାଟଣା ମଙ୍ଗଳପୁର ରାସ୍ତା ଢେଙ୍କିକୋଟ 20 ନମ୍ବର ଜାତୀୟ ରାଜପଥ ରାସ୍ତା ଏବେ ଗମନାଗମନ ପାଇଁ ଯାତ୍ରୀମାନଙ୍କର ସୁରକ୍ଷିତ ରାସ୍ତା ନୁହେଁ। ଯାତ୍ରୀମାନେ ଏଠାରେ ସୁରକ୍ଷିତ ନାହାନ୍ତି। ଏହି ରାସ୍ତା ଦୁଇ କଡ଼ରେ ଥିବା ଲଟା ବୁଦା ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିବାରୁ ବୁଲାଣି ବାଙ୍କ ରାସ୍ତା ଭଲ ଭାବରେ ଦେଖାଯାଉନାହିଁ। ଏହି ଲଟା ବୁଦା ପାଇଁ ଅନେକ ସମୟରେ ଛୋଟ ଛୋଟ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ପାଟଣା ବଜାରରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ସ୍ୱାମ ସିମୁଳିଆ ନାଳ ନିକଟସ୍ଥ ରାସ୍ତାରେ ଲଟା ବୁଦା ମାଡ଼ି ଆସିଥିବାରୁ ସାଧାରଣ ପଥଚାରୀ ମଧ୍ୟ ଯିବା ଆସିବା କରିବାରେ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହିପରି ଜାତୀୟ ରାଜପଥର ଅନେକ ସ୍ଥାନରେ ଲଟା ବୁଦା ଯୋଗୁଁ ପଥଚାରୀଙ୍କ ଅସୁବିଧା ହେଉଥିବା ପାଟଣା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଧ୍ୟାନ ଦେଇ ସାଧାରଣରେ ଦାବି ହେଉଛି କି ଏ ରାସ୍ତାକୁ ପରିଷ୍କାର କରିବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।